25 ମିନିଟ୍ରେ ପହଲଗାମ ଆକ୍ରମଣର ପ୍ରତିଶୋଧ। ପାକ୍ର 9 ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କଲା ଭାରତୀୟ ସେନା। ରାତି ଅଧରେ ତିନି ସେନାର ମିଳିତ ଅପରେସନ ସିନ୍ଦୁର। ସାମିଲ ହେଲା ରଫାଏଲ। ଆତଙ୍କୀ ଆଡ୍ଡା ନେଇ ସଠିକ୍ ଗୁଇନ୍ଦା ସୂଚନା ମିଳିବା ପରେ କାର୍ଯ୍ୟାନୁଷ୍ଠାନ। ସମ୍ପୂର୍ଣ୍ଣ ମାପଚୁପ ଏବଂ ଦାୟିତ୍ୱ ସମ୍ପନ୍ନ ଆକ୍ସନ, କହିଲେ ବୈଦେଶିକ ସଚିବ। ମାଟିରେ ମିଶିଲା 9 ପାକ୍ ଆତଙ୍କୀ ଆଡ୍ଡା। ପିଓକେରେ 5 ଓ ପାକିସ୍ତାନ ଭିତରେ 4 ଆଡ୍ଡା ଧୂଳିସାତ। ବାହାବଲପୁରରେ ଜୈଶ ଏ ମହମ୍ମଦ ମୁଖ୍ୟାଳୟ ଧ୍ୱଂସ। ମରକଜ ସୁଭାନ ଅଲ୍ଲାହ କ୍ୟାମ୍ପରେ ପ୍ରାଣ ହରାଇଲେ ମସୁଦ ଅଝାର ପରିବାରର 14 ସଦସ୍ୟ। ଲସ୍କର ଓ ହିଜବୁଲ ମୁଜାହିଦ୍ଦିନ କ୍ୟାମ୍ପ ଧରାଶାୟୀ। ଭାରତ ବିରୋଧରେ ବହୁ ଆତଙ୍କବାଦୀ ଆକ୍ରମଣ ପାଇଁ ଥିଲା ପ୍ରଶିକ୍ଷଣ ଶିବିର। ପହଲଗାମ ଆକ୍ରମଣର 15 ଦିନ ପରେ ବଦଲା। ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ନେଇ କେହି ପାଇନଥିଲେ ଟେର୍। ସମ୍ପୂର୍ଣ୍ଣ ଗୁପ୍ତ ରହିଥିଲା ଭାରତର ରଣନୀତି। ମନିଟରିଂ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଡିଏସ୍ ବରିଷ୍ଠ ଗୁଇନ୍ଦା ଅଫିସର ଏନ୍ଏସ୍ଏ ଅଜିତ ଡୋଭାଲ ସ୍ଥିତି ସମ୍ପର୍କରେ ଥିଲେ ଅବଗତ। ଅପରେସନ ସିନ୍ଦୁର ପରେ ଅସ୍ଥିର ଏଲ୍ଓସି। ପାକିସ୍ତାନ ପଟୁ ଘନ ଘନ ଗୁଳି ଓ ମୋଟାର ମାଡ଼। 15 ଜଣ ନିରୀହ ନାଗରିକଙ୍କ ମୃତ୍ୟୁ, 40ରୁ ଅଧିକ ଆହତ। ନିୟନ୍ତ୍ରଣ ରେଖା ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଯୁଦ୍ଧ ବେଳେ ଆତ୍ମରକ୍ଷା କୌଶଳ। ସାରା ଦେଶରେ ଚାଲିଛି ସିଭିଲ ଡିଫେନ୍ସ ଡ୍ରିଲ୍। ସାଧାରଣ ଜନତାଙ୍କୁ ଆତ୍ମରକ୍ଷାର କୌଶଳ ଶିଖାଉଛନ୍ତି ସୁରକ୍ଷା କର୍ମୀ। ଦିଲ୍ଲୀରେ ଡ୍ରିଲ୍ ବେଳେ ବ୍ଲାକଆଉଟ୍। 15 ମିନିଟ୍ ପାଇଁ ସମ୍ପୂର୍ଣ୍ଣ ଅନ୍ଧାର ହେଲା ରାଜଧାନୀ। ଟେଷ୍ଟ କ୍ରିକେଟକୁ ବାଏ ବାଏ କଲେ ରୋହିତ ଶର୍ମା। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ। 67ଟି ଟେଷ୍ଟ ଖେଳି 12 ଶତକ, 18ଟି ଅର୍ଦ୍ଧଶତକ କରିଛନ୍ତି ହିଟମ୍ୟାନ୍। ପୂର୍ବରୁ ଟି-20ରୁ ଅବସର ଘୋଷଣା କରିଥିଲେ।